ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାନୀ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ହେଉଛି ଆମ ସ୍କୁଲର ଅଛି ପିକନିକ୍ ଡେ, ସେଥିପାଇଁ ଆସିଯାଇଛି ଆମର ତିନୋଟି ବସ୍ ଏବଂ ଆମେମାନେ ଯାଉଛୁ 2 ନମ୍ବର ବସ୍ରେ। ଆମ ଜର୍ଣ୍ଣି ଏଠି ହେଇଯାଇଛି ଷ୍ଟାର୍ଟ। ଆଗକୁ ଆପଣମାନେ ଜାଣିପାରିବେ ଆମେ କେଉଁ କେଉଁ ଜାଗା ପିକନିକ୍ କରିବାକୁ ଯାଉଛୁ। ଆମେ ଏଇନା ଅଧା ବାଟରେ ଓହ୍ଲେଇ ଯାଇଛୁ। ଆମ ପିକନିକ୍ ଚାଲିଛି ପାରାଦୀପ, ଶାରଳା, ଆଉ କେଉଁ ଜାଗାରେ ପିକନିକ୍ କୁଆଡ଼େ କୁଆଡ଼େ ଯାଉଛ କୁହ? ଆଉ ମା ଶାରଳା, ଅନାସ ଟିକେ ଟିକେ ସମସ୍ତେ।
बोलेगा भारत का बच्चा बच्चा जय जय श्री राम बोलेगा।
ବାସ୍, ଗୋରେଖନାଥ ମନ୍ଦିର ପାଖାପାଖି ହେଇଗଲାଣି ଆଉ ମନ ଭିତରେ ଉତ୍ସାହ ପୁରା ଅଧିକ ଭରିଗଲାଣି ଯେ ଆମେ ପିକନିକ୍ ବୁଲିବୁ। ସୋ ତାପରେ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ବାହାର। ଆମେ ଏଠି ଭିତରକୁ ଯିବା। ଏଠି ଗାଡ଼ିର ପାର୍କିଂ ସୁବିଧା ମଧ୍ୟ ଅଛି। ଯେଉଁମାନେ ବି ଯିବାକୁ ଚାହୁଁଛନ୍ତି, ଆରାମସେ ଯାଇପାରିବେ ଏବଂ ପାର୍କିଂ କରିପାରିବେ ଗାଡ଼ି ଆଉ ଭଲସେ ବୁଲାବୁଲି କରି ଆସିପାରିବେ। ଖାଲି ଏତିକି ନୁହେଁ, ବାହାର ମନ୍ଦିରଟି ଯେତେ ବଡ଼ ଦେଖାଯାଉଛି, ସେ ଭିତରେ ମଧ୍ୟ ୟାଠୁ ଆହୁରି ବଡ଼ ଜାଗା ଅଛି, ଯେଉଁଠିକି ଦେଖିପାରୁଥିବେ, ଏଇଟା ଆମେ ଅଲରେଡ଼ି ଏଣ୍ଟ୍ରି କରିସାରିଛୁ। ଏଇଟା ହେଉଛି ସେଇ ମନ୍ଦିରର ପ୍ରାଙ୍ଗଣଟା ଏବଂ ତା ସାଇଡ଼୍ରେ ବିଭିନ୍ନ ପ୍ରକାର ଦୋକାନ ଅଛି, ସାମଗ୍ରୀ ଜିନିଷ ବି ବିକ୍ରି ହେଉଛି। ସେଠି ପ୍ରସାଦ ମଧ୍ୟ ତିଆରି ହେଉଛି, ଯେଉଁଠିକି ଆପଣମାନେ ପ୍ରସାଦ ବି ପାଇପାରିବେ ଚାହିଁଲେ। ତାପରେ ଦେଖନ୍ତୁ, ଆଗକୁ ଗୋଟେ ପୋଖରୀ ଅଛି। ଏଠି ଆମର ପିଲାମାନେ ସମସ୍ତେ ଅଲରେଡ଼ି ଧାଡ଼ି କରିକି ଆସି ସାରିଲେଣି ଠାକୁର ଦର୍ଶନ ପାଇଁ। ଆଗକୁ ଆଗକୁ ଗୁରୁମା, ଆଗକୁ। ଏଠି ଗୋଟେ ବିରାଟ ବଡ଼ ମନ୍ଦିର। ଶାନ୍ତିପୂର୍ଣ୍ଣ ସ୍ଥାନଟି। ସବୁ ଠିଆ ହୁଅ ହେଲା, ସବୁ ଆସିଛ ତ? ଆମ ପିଲାମାନେ ସମସ୍ତେ ଏବେ ବର୍ତ୍ତମାନ ମନ୍ଦିର ଦର୍ଶନ କରୁଛନ୍ତି। ଏଇଟା ହେଉଛି ମନ୍ଦିରର ଭିତର। ଚାଲ ଚାଲ ଚାଲ, ମୁଁ ଯାଉଛି ହେରି, ଛାଡ଼। ଏ ଆସ୍ତେ ଆସ୍ତେ, ଖାଇବାକୁ ଯାଉଛନ୍ତି, ଭୋକ କଲାଣି ସତ। ମାନସିକ ଯାଆଁବାଳ ଏଠି ପକାଯାଏ। ଆରେ, କଣ ହାଲି ହେଇଗଲ?
ବାନ୍ତି ବାନ୍ତି କରି ପୁରା ଖାଇଲା, ପୁରା ବାନ୍ତି ବାନ୍ତି କରି ଖାଇଲା ହେଇଯାଇଛନ୍ତି, ଆଉ କିଛି କରିପାରୁନାହାନ୍ତି।
ଟିକେ ଅନେଇ ଦେଲ ସମସ୍ତେ।
ଯାଇଥିଲେ ଶୁଖି ଯାଉଛି, ମୁଁ କଣ କରିବି ଯେ?
କ'ଣ ଖାଉଛନ୍ତି? ବୁଲା ସଇଲା? ସରିନି, ଆରମ୍ଭ ହେଲା। ପ୍ରଥମେ ଆମେ ରଘୁନାଥ ଜୀଉ ମନ୍ଦିର ଆସିଥିଲୁ। ଏଇଟା ହେଉଛି ମନ୍ଦିର। ଟାଟା ହେଲା, ଦେଖା ହବ ପୁଣି ଅଗଷ୍ଟ ପେଜରେ। ମୋଟି ମୋଟି କାନ୍ଦି। ଗୋରେଖନାଥ ମନ୍ଦିର ବୁଲି ସାରିବା ପରେ ଆମେମାନେ ପହଞ୍ଚି ଯାଇଥିଲୁ ମା ଶାରଳାଙ୍କ ପୀଠରେ। ଏଇଟା ଦେଖିପାରୁଥିବେ ମା ଶାରଳା ମନ୍ଦିର। ଏବଂ ମାଆଙ୍କ ମନ୍ଦିରରେ ଯେହେତୁ ଭିଡ଼ିଓ କ୍ୟାମେରା ମାନେ ଆଲାଉ ନଥିଲା, ସେଥିପାଇଁ ଆମେ ସମସ୍ତେ ଆସି ବସିଯାଇଛୁ ତାଙ୍କ ବେଢ଼ା ଭିତରେ। ଆଉ ଏଠି ଦେଖିପାରୁଥିବେ ଆମର ସବୁ ପିଲାମାନେ ବସିକି। ଏଇଟା ହେଉଛି ମା ଶାରଳା ପୀଠ। ମନ୍ଦିରଟା ଏଇଠୁ ଦେଖାଯାଉନି, ମନ୍ଦିରଟା ପୁରା ଭିତରେ। ଆମେ ପିଲାମାନେ ଆସୁଛନ୍ତି। ଅନେଇ ଅନେଇ ଦେଖ, ଏ ଅନେଇ ଦିଅ। ପିଲା ଅନେଇଲ। ଗୋରୁମା ଟିକେ ନା ସମସ୍ତେ ଅନେଇଲ। ଇଲୋ ବାବା, ଇଏ ହଉଛି ଗୋଟେ ବିଛୁଆତି। ଦେଖ ଦେଖ ଦେଖ, ବିଛୁଆତି। ନଉଟା। ପିଲେ ଷ୍ଟାର୍ଟ। ଖାଇ ଚାଲ, ଖାଇ ଚାଲ। ଆମେ ବର୍ତ୍ତମାନ ପାରାଦୀପ ବନ୍ଦର ଏଇନା ଦେଖିବୁ। ପାରାଦୀପ ବନ୍ଦର ପାଖରେ ପହଞ୍ଚିଗଲୁ। ଚାଲ ଚାଲ, ସବୁ ଚାଲି ସିଆଡ଼େ ଅଛି।
ସେଇଠୁ ସେଇଠୁ ତିନିଟା ଲେଖା। ଏ ଆଉ ଗୋଟେ, ଆଉ ଗୋଟେ ବଡଟେ।
କାଇଁ?
ସେଇ ଘର ପାଖରେ ଦେଖାଉଛି।
ଆରେ ହଁ ରେ।
ଏଇ ବଡ ଅଛି।
ପାଣି ମସ୍ତ ଲାଗୁଛି ବେ, ଯାହା ଯୋଉ କହନ୍ତି କହ। ଇଚ୍ଛା ଅଛି ପିଇଦବାକୁ।
ଲେଖା ହେଇଛି।
କଣ ଲେଖା ହେଇଛି?
କଣ୍ଟ୍ରୋଲ ରୁମ୍ ଏ ଯୋଉ ଏଠି ବା।
ୱାଓ, ବଢିଆ ଲାଗିଲା।
ତମକୁ ଦେଖିକି ପକେଇଲା, ଦେଖିଲୁ?
ଏ ବଢିଆ।
ତମକୁ ଦେଖିକି ସେ ପାଣି ପକେଇଲା। କହିଲା ଛୁଆଟା ଯାହା ଯାହା ଦେଖିପାରିଲେନି ତ।
ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର କୂଳକୁ, ପାରାଦୀପ ପୌର ବେଳାଭୂମି। ଭିଡ଼ିଓଟି ଏଇଠି ହେଉଛି ଏଣ୍ଡ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପିକନିକ୍ରେ ଆଜି ଯେତିକି ବି ସବୁ ସ୍ଥାନ ଥିଲା, କେଉଁ କେଉଁ ଜାଗା ଆପଣମାନେ ବୁଲିଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ।